ଆପଣମାନଙ୍କୁ କଭର ମିଳିବ ଗୋଟେ। ଆଉ ଦେଖନ୍ତୁ, ପୁରା ଏପର୍ଯ୍ୟନ୍ତ ସେରମ୍ର କ୍ୱାଣ୍ଟିଟି ରହୁଛି। ଯେଉଁମାନେ କହୁଥିଲେ କମ୍ ଆସୁଛି, ପୁରା ତ ବଟଲ୍ ଫୁଲ୍ ଫୁଲ୍ ହେଇକି ଆସିବନି, କିନ୍ତୁ ତା ଯେଉଁ କ୍ୟା ଉପରେ ପୁରା ସାଫ୍ରନ୍ ପଡ଼ିଛି। ତ ଏଇଟା ତାଙ୍କର ଗୋଟେ ଅର୍ଡ଼ର ଥିଲା ଆଉ ବହୁତ ବଢ଼ିଆ ସେ ଏବେ ବ୍ଲେଣ୍ଡ ହେବ। ଆପଣ ନାଇଟ୍ କ୍ରିମ୍ ଦେଖନ୍ତୁ, ଏଇଥର ବ୍ଲେଣ୍ଡ ହେଇଯିବ ଆରାମସେ। ଦେଖନ୍ତୁ, ମୁଁ ୱିଦାଉଟ୍ ସେରମ୍ରେ କରିଛି। ମଇଶ୍ଚରାଇଜର୍ ଗୋଟେ ଥିଲା, ବଢ଼ିଆ ସେ ୱାର୍କ କରିବ। ଦେଖନ୍ତୁ, ଡିଫରେନ୍ସ ଆପଣମାନଙ୍କୁ ଦେଖାଯାଉଥିବ, କେତେ ଡିଫରେନ୍ସ ଦେଖନ୍ତୁ ଆପଣମାନେ। ତ ଇଏ ପୁରା ଗୋଟେ ବଟର ସନସ୍କ୍ରିନ୍। ମୋ ଭିଡ଼ିଓ ଦେଖିକି ସେ ଦେଖିଲେ କି ମୁଁ ମୋତେ ପଚାରିଲେ କ'ଣ ଲଗାଉଛୁ, ମୁଁ କହିଲି ମୁଁ ଡିକନଷ୍ଟ୍ରକ୍ଟ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓରେ ଆକ୍ଚୁଆଲି ମୋ ରିଲେଟେଡ଼୍ କିଛି ବି ଭିଡ଼ିଓ ନୁହଁ। ଜଣଙ୍କର ଗୁଡ଼ାଏ ହର୍ବାଲ୍ ପ୍ରଡ଼କ୍ଟ ଅର୍ଡ଼ର ଥିଲା, ଯେଉଁଟାକି ମୋତେ ଆଜି ଆସିକି ରିସିଭ୍ ହେଲା। ଯେହେତୁ ଆମ ଘର ପାଖର ଯେଉଁମାନେ ଅର୍ଡ଼ର କରନ୍ତି, ବସ୍ରେ ପଳେଇ ଆସେ ମୋତେ, ମୁଁ ବସ୍ରେ ରିସିଭ୍ କରିକି ସେମାନଙ୍କୁ ଦେଇଦିଏ, ନହେଲେ ଡାଇରେକ୍ଟ ସେମାନେ ବି ବସ୍ରୁ ନେଇଯାଆନ୍ତି। ତ ତାଙ୍କର ଆକ୍ଚୁଆଲି ଶାଶୁଘରଟା ଟିକେ ଦୂର ଏଇଠୁ, ତାଙ୍କ ବାପ ଘରଟା ଏଇ ଆମ ଶାଶୁଘର ପାଖାପାଖି। ତ ତାଙ୍କ ବାପାଙ୍କ ପାଖକୁ ସବୁ ପ୍ରଡ଼କ୍ଟ ଯିବ। ତ ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓରେ ବନେଇବାର ରିଜନ୍ ବି କହିଦେଉଛି। ଆପଣମାନଙ୍କର ବହୁତ ସାରା ବେଳେବେଳେ କମେଣ୍ଟ ରହୁଛି କି ଦିଦି, ନାଇଟ୍ କ୍ରିମ୍ ବେଳେବେଳେ ଥିକ୍ ହେଇଯାଉଛି, ବେଳେବେଳେ ଭଲସେ ବ୍ଲେଣ୍ଡ ହେଉଛି। ଆକ୍ଚୁଆଲିରେ ଯେତେବେଳେ ମୁଁ ପ୍ରଡ଼କ୍ଟ ଅର୍ଡ଼ର କରେ, ମୋତେ ଯେତେବେଳେ କନସିଷ୍ଟେନ୍ସି ୱାଇଜ୍ ବହୁତ ଭଲ ଲାଗେ, ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓରେ ଜଣେଇଦିଏ କି ଏଇଥର ନାଇଟ୍ କ୍ରିମ୍ ବ୍ୟାଚ୍ଟା ବଢ଼ିଆ ବନା ହେଇଛି, ଆପଣମାନେ ନେଇଯାଆନ୍ତୁ, ବଢ଼ିଆ ସେ ବ୍ଲେଣ୍ଡ ହେଉଛି। ତ ସେ ମୋ କଥା ଶୁଣିକି ବି ବହୁତ ଲୋକ ଅର୍ଡ଼ର କରିଦିଅନ୍ତି। ତାପରେ କ'ଣ ହୁଏ ନା, ବେଳେବେଳେ ଥଣ୍ଡା ପାଗ ଯୋଗୁଁ ବେଳେବେଳେ ଟିକେ ଟିକେ ଡ୍ରାଏ ଆସେ, ତ ସେଇଟାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ତ ମୁଁ ନାଇଟ୍ କ୍ରିମ୍ ସହିତ ସେରମ୍ଟାକୁ ଆପଣମାନଙ୍କୁ କହେ କି ନେଇଯାଆନ୍ତୁ, ଭଲସେ ବ୍ଲେଣ୍ଡ ବି ହେବ, ଆପଣମାନଙ୍କୁ ଗୋଟେ ମାନେ ଗ୍ଲୋ ସହିତ ହ୍ୱାଇଟନିଂ ଇଫେକ୍ଟ ଦୁଇଟା ଯାକ ଆପଣମାନେ ଦେଖିବାକୁ ପାଇବେ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିଦିଏ। ସରି। ତ ଆଜି ଚାଲନ୍ତୁ ଦେଖିବା ତାଙ୍କର କ'ଣ କ'ଣ ଅର୍ଡ଼ର ଅଛି, କ'ଣ କ'ଣ ସେ ମୋଠୁ ନେବେ ହେଲା। ତ ଦେଖେଇ ଦେଉଛି। ଫାଷ୍ଟ ଜିନିଷ ହେଲା କ'ଣ, ତାଙ୍କର ଆକ୍ଚୁଆଲି ଆଗରୁ ଗୋଟେ ସେ ମୋତେ କହିଥିଲେ କି ମୋର ଗୋଟେ ସେରମ୍, ଗୋଟେ ନାଇଟ୍ କ୍ରିମ୍ ଆଉ ଗୋଟେ ମଇଶ୍ଚରାଇଜର୍ ଦରକାର। ତ ମୁଁ ଅର୍ଡ଼ର କରିଦେଇଥିଲି। ପୁଣି ପଛରେ କହିଲେ କି ନାଇଁ, ମୋର ଆଉ ଗୋଟେ ସେରମ୍ ଆଉ ଗୋଟେ ନାଇଟ୍ କ୍ରିମ୍ ଦରକାର ଡେ କ୍ରିମ୍ ସହିତ। ତ ଆଜି ମୋତେ ଆକ୍ଚୁଆଲି ରିସିଭ୍ ହେଇଛି। ଦେଖନ୍ତୁ, ସେରମ୍ ଏମିତି ଉପରେ ଆପଣମାନଙ୍କୁ କଭର ମିଳିବ ଗୋଟେ। ଆଉ ଦେଖନ୍ତୁ, ପୁରା ଏପର୍ଯ୍ୟନ୍ତ ସେରମ୍ର କ୍ୱାଣ୍ଟିଟି ରହୁଛି। ଯେଉଁମାନେ କହୁଥିଲେ କମ୍ ଆସୁଛି, ପୁରା ତ ବଟଲ୍ ଫୁଲ୍ ଫୁଲ୍ ହେଇକି ଆସିବନି, କିନ୍ତୁ ତା ଯେଉଁ କ୍ୟାପ୍ ତଳକୁ ଟିକେ ରହୁଛି। ଏବେ ଯେଉଁ ଏତିକି ଏତିକି ଆସେ, ଏବେ ତା'ର କ୍ୱାଣ୍ଟିଟି ବହୁତ ବଢ଼ିଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ୟା ସହିତ ଆପଣମାନଙ୍କୁ ଗୋଟେ ମିଳିବ ଡ୍ରପର୍, ଯେଉଁଟାକି ଅଲଗା ଯାଉଛି, କାରଣ କାଚ ବଟଲ୍ ନା, କେତେବେଳେ କ'ଣ। ବହୁତ ତ ବଢ଼ିଆ ସେ ସିଏ କରିକି ଦେଉଛନ୍ତି ପ୍ୟାକେଜିଂ, ଭାଙ୍ଗିବାର ଚାନ୍ସ ନାହିଁ, କିନ୍ତୁ ତଥାପି ଏବେ ପୁରା ସିକ୍ୟୋର ହେଇକି ଆପଣମାନଙ୍କୁ ରିସିଭ୍ ହେବ। ତାପରେ ଗୋଟେ ତାଙ୍କର ଥିଲା ଡେ କ୍ରିମ୍, ପୁରୁଣା ଯେଉଁ ବ୍ରାଇଡ଼ାଲ୍ ଡେ କ୍ରିମ୍, ସେଇଟାକୁ ହିଁ ସେ ରେଗୁଲାର ୟୁଜ୍ କରନ୍ତି। ଆଉ ଦେଖନ୍ତୁ, ତା ଉପରେ ପୁରା ସାଫ୍ରନ୍ ପଡ଼ିଛି। ତ ଏଇଟା ତାଙ୍କର ଗୋଟେ ଅର୍ଡ଼ର ଥିଲା ଆଉ ବହୁତ ବଢ଼ିଆ ସେ ଏବେ ବ୍ଲେଣ୍ଡ ହେବ। ଆପଣମାନେ ଯେଉଁ କହୁଥିଲେ ଶୁଖା ଶୁଖା ଲାଗୁଛି, ଏଇଥର ବ୍ୟାଚ୍ଟା ବଢ଼ିଆ ସେ ବନା ହେଇଛି। ତ ଇଏ ଗଲା ତାଙ୍କର ସେକେଣ୍ଡ ପ୍ରଡ଼କ୍ଟ। ଆଉ ନାଇଟ୍ କ୍ରିମ୍ ବି ଦେଖେଇ ଦେଉଛି। ନାଇଟ୍ କ୍ରିମ୍ ଦେଖନ୍ତୁ, ଏଇଥର ବଢ଼ିଆ ସେ ମାନେ ଭଲ ବ୍ୟାଚ୍ଟା ହେଇଛି ମୋତେ ଲାଗୁଛି। ବ୍ଲେଣ୍ଡ ହେଇଯିବ ଆରାମସେ। ଦେଖନ୍ତୁ, ମୁଁ ୱିଦାଉଟ୍ ସେରମ୍ରେ କରିଛି, ବ୍ଲେଣ୍ଡ ହେଇଯିବ। ଆପଣମାନଙ୍କର ଯଦି ରିକ୍ୱାରମେଣ୍ଟ ଅଛି, ଆପଣମାନେ ମଗେଇ ଦିଅନ୍ତୁ। ଭଲ ବ୍ୟାଚ୍ଟା ହେଇଛି, ଫୁଲ୍ ହିଁ ଆସୁଛି। ତ ଇଏ ଗଲା ନାଇଟ୍ କ୍ରିମ୍। ଆଉ ତାଙ୍କର ଥିଲା ଗୋଟେ ମଇଶ୍ଚରାଇଜର୍, ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ମଇଶ୍ଚରାଇଜର୍ ଗୋଟେ ଥିଲା। ୟାର ବି କନସିଷ୍ଟେନ୍ସି ଆପଣମାନଙ୍କୁ ଦେଖେଇ ଦେଉଛି। ବଢ଼ିଆ ସେ ମଇଶ୍ଚରାଇଜର୍ ମିନ୍ସ ୟୋଗର୍ଟ କ୍ରିମ୍ଟାକୁ ମୁଁ ମଇଶ୍ଚରାଇଜର୍ କହୁଛି, ତ ଜମା କନଫ୍ୟୁଜ୍ ହେବେନି। ଶୀତ ଦିନ ଆସିଲାଣି ନା, ଆମକୁ ଟିକେ ଯେଉଁ ଅଏଲି ବେସ୍ର ମଇଶ୍ଚରାଇଜର୍ ନିହାତି ଭାବରେ ଦରକାର ସ୍କିନ୍ ନ ଫାଟିବା ପାଇଁ। ଆଉ ଇଏ ବଢ଼ିଆ ସେ ୱାର୍କ କରିବ। ଦେଖନ୍ତୁ, ଏଇ ହାତ ଦେଖନ୍ତୁ, ଏଇ ହାତ ଦେଖନ୍ତୁ, ଡିଫରେନ୍ସ ଆପଣମାନଙ୍କୁ ଦେଖାଯାଉଥିବ, କେତେ ଡିଫରେନ୍ସ ଦେଖନ୍ତୁ ଆପଣମାନେ। ତ ଇଏ ପୁରା ଗୋଟେ ବଢ଼ିଆ ଇଫେକ୍ଟ ଦେଉଛି। ୟୋଗର୍ଟ କ୍ରିମ୍ଟା ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି ବଢ଼ିଆ କ୍ରିମ୍ଟା। ତ ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି ଶୀତ ଦିନ ପାଇଁ ସ୍କିନ୍ ନ ଫାଟିବା ପାଇଁ, ଆପଣମାନେ ଅର୍ଡ଼ର କରିପାରିବେ।
ଆଉ ଏଇଟା ତାଙ୍କର ଆଉ ଗୋଟେ ସେରମ୍। ଏଇଟା ତାର ଡ୍ରପର୍। ଆଉ ତାଙ୍କର କ'ଣ ଥିଲା? ହଁ, ଆଉ ଗୋଟେ ଜିନିଷ ସେ ଅର୍ଡ଼ର କରିଥିଲେ। ଦେଖନ୍ତୁ, ଡିକନଷ୍ଟ୍ରକ୍ଟର ସନସ୍କ୍ରିନ୍। ମୋ ଭିଡ଼ିଓ ଦେଖିକି ସେ ଦେଖିଲେ କି ମୁଁ, ମୋତେ ପଚାରିଲେ କ'ଣ ଲଗାଉଛୁ? ମୁଁ କହିଲି ମୁଁ ଡିକନଷ୍ଟ୍ରକ୍ଟର ସନସ୍କ୍ରିନ୍ଟା ଲଗାଉଛି, ମୋତେ ଭଲ ଲାଗୁଛି। ତ ସେ ନା ସେଠିକି ଅର୍ଡ଼ର କରିବାକୁ ବି ତାଙ୍କୁ ଡର ଲାଗୁଛି, କାଳେ କ'ଣ ଭୁଲ ଭାଲ ପ୍ରଡ଼କ୍ଟ ଆସିବ। ତ ମୋତେ ସେ କହିଥିଲେ କି ନାଇଁ, ତୁ ହିଁ ଅର୍ଡ଼ର କରିବୁ ଆଉ ମୋତେ ରିସିଭ୍ କରିକି ତୁ ପଠେଇଦେବୁ ସବୁ ପ୍ରଡ଼କ୍ଟ ସହିତ। ବିଶ୍ୱାସ ଗୋଟେ ଥାଏ। ଆଉ ବି ପ୍ରଡ଼କ୍ଟ ଏବେ ବହୁତ ଭୁଲଭାଲ ଆସୁଛି। ମୋତେ ମୁଁ ଆକ୍ନେଷ୍ଟାର ଜେଲ୍ ଅର୍ଡ଼ର କରିଛି, ମାନେ 5 ତାରିଖରୁ ଦେଖେଇଲାଣି କି ଡେଲିଭର ହେଇଯାଇଛି ବୋଲି, କିନ୍ତୁ ମୋତେ ପ୍ରଡ଼କ୍ଟ ଏପର୍ଯ୍ୟନ୍ତ ରିସିଭ୍ ହେଇନି। ରିସିଭ୍ ହେଲା ପରେ ଜଣାପଡ଼ିବ କେମିତି କ'ଣ ପ୍ରଡ଼କ୍ଟ ଆସିଛି କି କ'ଣ ସବୁ ହେଇଛି ପ୍ରୋବ୍ଲେମ୍, ମୁଁ ବି ଜାଣିପାରୁନି। ମୁଁ କମ୍ପ୍ଲେନ୍ ଦେଇଛି, ଦେଖାଯାଉ କ'ଣ ହେଉଛି। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସମସ୍ତେ ଡରି ଯାଉଛନ୍ତି ଅର୍ଡ଼ର କରିବା ପାଇଁ, ଖାସ୍ କରିକି ସ୍କିନ୍ କେୟାର ପ୍ରଡ଼କ୍ଟ ଉପରେ। କାରଣ ଯଦି କିଛି ବି ଆମେ ନ ଜାଣିପାରିବା ନା, ବେଳେବେଳେ ଭଲ ପ୍ରଡ଼କ୍ଟ ଆସୁଛି, ବେଳେବେଳେ ତା'ର ଏକ୍ସପାୟାର ଡେଟ୍ ପଳଉ, ସମସ୍ତେ ଆଉ ଚେକ୍ କରିପାରନ୍ତିନି। ତ ସେଇଟାରେ କ'ଣ ହୁଏ ନା, ସ୍କିନ୍ ଆମର ଇରିଟେଟ୍ ହେଇଯାଏ। ସେଇଥିପାଇଁ ସେ ଡରି କହିଲେ ନାହିଁ, ତୁ ଅର୍ଡ଼ର କରିବୁ। ତ ଏଇଟା ତାଙ୍କର ଆଉ ଗୋଟେ ସନସ୍କ୍ରିନ୍ ଥିଲା। ଏତିକି ତାଙ୍କର ଅର୍ଡ଼ର ଥିଲା, ଆପଣମାନଙ୍କୁ ଦେଖେଇଦେଲି ସବୁ ଜିନିଷ। ଯଦି ଆପଣମାନଙ୍କର ଏଇ ଜିନିଷ କିଛି ବି ରିକ୍ୱାରମେଣ୍ଟ ଅଛି, ବଢ଼ିଆ ସବୁ ଜିନିଷ ଏବେ ଅଛି, ନୂଆ ବ୍ୟାଚ୍ ବନାଯାଇଛି। ଆପଣମାନଙ୍କର ଯଦି ରିକ୍ୱାରମେଣ୍ଟ ଅଛି, ନିହାତି ଭାବରେ ଏବେ ଅର୍ଡ଼ର କରିକି ନେଇକି ରଖିଦିଅନ୍ତୁ ଷ୍ଟକ୍। ଆଉ ସମସ୍ତେ ପଚାରୁଛନ୍ତି କି ଏକ୍ସପାୟାର ଡେଟ୍ କେବେ? ଦେଖନ୍ତୁ, ମିନିମମ୍ ତ 3 ମାସ ଆପଣମାନେ ଆରାମସେ ରଖିପାରିବେ ଏଇ ଜିନିଷକୁ, ତାପରେ ବି ରହିପାରିବ 6 ମାସ ମ୍ୟାକ୍ସିମମ୍। ତ ଆପଣମାନେ କିଛି ନହେଲେ ଗୋଟେ ନାଇଟ୍ କ୍ରିମ୍ ଆପଣମାନେ ମାସେ ତାହେଲେ ଭଲ ବ୍ୟାଚ୍ ଦେଖୁଛନ୍ତି, ଦୁଇ ତିନିଟା ଅର୍ଡ଼ର କରିକି ନେଇକି ରଖିଦିଅନ୍ତୁ। ସେଇ ଜିନିଷକୁ କିଣିବେ। ତ ଭଲ ଭଲ ଜିନିଷ ଯେତେବେଳେ ମିଳୁଛି, ଭଲ ଆପଣମାନଙ୍କୁ ଲାଗୁଛି କନସିଷ୍ଟେନ୍ସି, ଗୋଟେ ମଗେଇଦେବେ। ଯଦି କନସିଷ୍ଟେନ୍ସି ୱାଇଜ୍ ଠିକ୍ ରହିଲା, ଆପଣମାନେ ତାପରେ ନେକ୍ସଟ ଆଉ ଦୁଇ ତିନିଟା ଅର୍ଡ଼ର କରିକି ରଖିଦେବେ ଷ୍ଟକ୍, କିଛି ବି ନଷ୍ଟ ହେବ ନାହିଁ। ସେରମ୍ ତ କେବେ ବି ନଷ୍ଟ ହେବନି। ନାଇଟ୍ କ୍ରିମ୍ଟା ମ୍ୟାକ୍ସିମମ୍ 6 ମାସ, ମିନିମମ୍ 3 ମାସ ତ ଆପଣମାନେ ରଖିପାରିବେ ନା। ତ ଅର୍ଡ଼ର କଲାବେଳେ ଯେତେବେଳେ ଦେଖୁଛନ୍ତି ସବୁ ପ୍ରଡ଼କ୍ଟ ଠିକ୍ଠାକ୍ ଅଛି, ଆପଣମାନେ ଅର୍ଡ଼ର କରିନିଅନ୍ତୁ। କାରଣ ଏବେ ତ ଯେଉଁ ପୋଷ୍ଟାଲର ରୁଲ୍ ରେଗୁଲେସନ୍ ଯାହା ସବୁ ଚେଞ୍ଜ ହେଇଛି, ଅର୍ଡ଼ର କଲା ବେଳକୁ ମିନିମମ୍ 7-8 ଦିନ ଲାଗିଯାଉଛି। ତ ସେଇଥିପାଇଁ ଆପଣମାନଙ୍କ ଟାଇମ୍ ଟେକିଂ ନିହାତି ଭାବରେ ଦରକାର। ଭଲ ଯେତେବେଳେ ପାଉଛନ୍ତି ପ୍ରଡ଼କ୍ଟ, ଅର୍ଡ଼ର କରି ନେଇକି ପାଖରେ ରଖିନିଅନ୍ତୁ, ହେଲା। ମୁଁ ବି ଏବେ ଠିକ୍ରେ ଟାଇମ୍ ଦେଇପାରୁନି, ତ ସେମିତିରେ ବି ଡେରି ହେଇଯାଉଛି। ଆପଣମାନଙ୍କର ଯଦି ଅର୍ଡ଼ର କରିବାର ଅଛି ହର୍ବାଲର ସ୍କିନ୍ ହ୍ୱାଇଟିଂ ରିଗାର୍ଡ଼ିଂ ଯେତିକି ବି ପ୍ରଡ଼କ୍ଟ ଅଛି, ତ ଆପଣମାନେ 7077819680 ଏଇ ନମ୍ବରଟାକୁ ମେସେଜ୍ କରିବେ। ଆଉ ଇନଷ୍ଟାରେ ମେସେଜ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏଇ ନମ୍ବରରେ ମେସେଜ୍ କଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ଆଉ ପ୍ରଡ଼କ୍ଟର ପ୍ରାଇସ୍ ତ ଆପଣମାନେ ଜାଣିଛନ୍ତି, ଏଇଟା 500 ଟଙ୍କା ସେରମ୍ଟା, ନାଇଟ୍ କ୍ରିମ୍ 600 ଟଙ୍କା, ଆଉ ବ୍ରାଇଡ଼ାଲ୍ ଡେ କ୍ରିମ୍ଟା ହେଉଛି 500 ଟଙ୍କା, ଆପଣମାନେ ଜାଣିଛନ୍ତି। ତା ସହିତ ଆପଣମାନଙ୍କୁ କୋରିଅର ଚାର୍ଜେସ୍ ପଡ଼ିବ। ଏତିକି ହେଉଛି ଆର ଫର୍ମାଲିଟି। ଆଡ୍ରେସ୍ ଆପଣମାନଙ୍କୁ full name, at post, district, pin number, phone number, ଏତିକି ପୁରା ବଢ଼ିଆ ସେ ଦେବାକୁ ପଡ଼ିବ ଭଲରେ, ଯେମିତି ପ୍ରଡ଼କ୍ଟ ଆପଣମାନେ ସେଫ୍ରେ ପାଇପାରିବେ। ଏତିକି ଜିନିଷ ଦେଲା ପରେ ଆପଣମାନଙ୍କୁ 3-4 ଦିନ, 5 ଦିନ, 6 ଦିନ, 7 ଦିନ ମ୍ୟାକ୍ସିମମ୍, ଯେଉଁମାନଙ୍କର ଦୂର ଡିଷ୍ଟ୍ରିକ୍ଟ ରହୁଛି, ପ୍ରଡ଼କ୍ଟ ପାଇଯିବେ। ତ ଏତିକି ଜିନିଷ ଆପଣମାନଙ୍କୁ ଟିକେ ଧ୍ୟାନ ରଖିକି, ଖାସ୍ କରିକି ଆଡ୍ରେସ୍ ଦେଲାବେଳେ ସତର୍କତାର ସହିତ ଦିଅନ୍ତୁ, କୌଣସି ପ୍ରକାର ଭୁଲ ଟୁଲ କରନ୍ତୁ ନାହିଁ। ଯଦି ଏଇ ପ୍ରଡ଼କ୍ଟ କିଣିବାର ଇଚ୍ଛା ଅଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ, ନହେଲେ ଡାଇରେକ୍ଟ ହ୍ୱାଟ୍ସଆପ୍ କରିବେ। ଆଉ ଇଆଡ଼ୁ ସିଆଡ଼ୁ ପଚାରିକି ମେସେଜ୍ ଜମା ଟାଇମ୍ ୱେଷ୍ଟ କରିବେନି, ଡାଇରେକ୍ଟ ଆଡ୍ରେସ୍ ଦେବେ, ମୁଁ ଆପଣମାନଙ୍କୁ ପେମେଣ୍ଟ ଡିଟେଲ୍ସ କହିଦେବି, ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦେବି, ଆପଣମାନେ ପ୍ରଡ଼କ୍ଟ ପାଇଯିବେ, ହେଲା। ଏତିକି ହେଉଛି ଆ ବିଷୟରେ, କାରଣ ଆ ବିଷୟରେ ଅଲରେଡ଼ି ବହୁତ ଲୋକ ଜାଣିସାରିଲେଣି, ବହୁତ ଲୋକ ୟୁଜ୍ ବି କରୁଛନ୍ତି ରେଗୁଲାର ବେସିକ୍ରେ। ଆଉ କ'ଣ କହିବି ଆ ବିଷୟରେ? ଗୋରା କରେ ନ କରେ ସମସ୍ତେ ବହୁତ ଭଲରେ ଜାଣିସାରିଲେଣି। ତ ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ୍ ବହୁତ ଇନଫର୍ମେଟିଭ୍ ଲାଗିଥିବ। ଏବେ ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ।